ଛି ଛି ଛି।
ତିନ୍ କଟା କାଣା, ଆମେ ତ ମାରି ହେମୁ ଆରୁ। କାର୍ତ୍ତିକ ମାସରେ ପଞ୍ଚ କାହିଁକି ହେଲା? କାର୍ତ୍ତିକ ମାସରେ ପଞ୍ଚ କାହିଁକି ହେଲା? କାର୍ତ୍ତିକ ମାସରେ ପଞ୍ଚ କାହିଁକି ହେଲା? ପାଞ୍ଚଟି କର ନାମ କଣ?
ନାମ ପ୍ରଥମ ଦିନରେ କିଏ ଗାଧିଥିଲେ ଓ ପଞ୍ଚୁକ କିଏ କିଏ ପ୍ରଥମରେ କିଏ ପଞ୍ଚୁକ ମାନିଥିଲେ? ଆଉ ଗୋଟେ ହେତେ ମୁଇଁ ପଚରାମି, ପଞ୍ଚୁକ ମାନୁଛନ୍ ତ ଠିକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍, ସ୍ୱାମୀ ମାନଲେ ସ୍ତ୍ରୀ ନି, ସ୍ତ୍ରୀ ମାନଲେ ସ୍ୱାମୀ ନି ବୋଇଲେ ମୁଇଁ ବିଜି ଥିସି, ମୁଇଁ ହେ ପଚା କରିପାରେନି ବୋଇଲେ
ନାଇଁ ନାଇଁ, ଇଟା କାର୍ତ୍ତିକର କଥା, ତମେ ଯେନ୍ଟା କହୁଛ ସେଟା ଏକାଦଶୀର କଥା, ଇଟା କାର୍ତ୍ତିକର କଥା।
ଓ ଏଇଟା କାର୍ତ୍ତିକ ପଞ୍ଚୁକ ଠିକ ଅଛେ।
କାର୍ତ୍ତିକ ମାସକେ କାହିଁ ଯେ ପଞ୍ଚୁକ ବୋଲିକରି କୁହାଗଲା, ଆଉ କାର୍ତ୍ତିକ ମାସରେ ପାଣି ଗାଧଲେ
କୁହାଗଲା।
କ୍ୟା ପୁଣ୍ୟ ମିଲେ
ଆମେ କେନ୍ ପୁଣ୍ୟ ମିଳବା, ଆର୍ କିଏ କିଏ 5ଟା ଦିନରେ ଗାଧେଇଥିଲେ ସେ କଥା ପଚରେଇଛ।
ହଏ ଗୋ।
ବୁଝା ମା।
ହଁ।
ଆଗା ଫେର ବୁଝାମା। ଆରେ ମା, ମକେ ଟିକେ ପାଇ ଟିକେ କରନି ଗୋ।
ନନିଲ ଆହେ ଶୁଣ ଶୁଣ ସୁଜ୍ଞଜନ, ଏଇଟା ଲାଷ୍ଟ ହେଲା, ଏଇଟା କହିକରି ଘରକେ ଯିମା। ଦେଇଣ ମନ ହୋ ଶୁଣ ଶୁଣ ସୁଜ୍ଞଜନ, ଆରେ ବୁଝାଇ କହିବି ତତେ, ବୁଝାଇ କହିବି ତତେ ପୁରାଣ ଜ୍ଞାନ ହୋ ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ ଶୁଣ ଶୁଣ ସୁଜ୍ଞଜନ। ରାଧେ ରାଧେ। ନନିଲ ଅନନ୍ତ ଶଯ୍ୟାରେ ଜାଣ ପ୍ରଭୁ ସେହି ନାରାୟଣ, ଅନନ୍ତ ଶଯ୍ୟାରେ ଜାଣ ପ୍ରଭୁ ସେହି ନାରାୟଣ, ଶୟନ କରିଲେ ଦେଖ, ଶୟନ କରିଲେ ଦେଖ, ଶୁଣ ଦେଇ ମନ ହୋ ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ ଶୁଣ ଶୁଣ ସୁଜ୍ଞଜନ। ରାଧେ ରାଧେ। ତୁମେ ପୂଜା ପାଠ କରସ ଗୋ ପିଲା?
ନାଇଁ ମା, ମୁଇଁ ତ ଟମସନେ ଫୁରସତ ନାଇଁ ରହେ।
ନାଚୁଛ ବୋଲି ପୂଜା ନାଇଁ କର ତୁମେ?
ହେଟା ପୂଜା କରସି।
କେବେ କାଲେ?
ଭଗବାନ ବିଷ୍ଣୁ ଯେତେବେଳେ ଫଟୋ ମାନେ ଦେଖିଥିବ ଅନନ୍ତ ଶଯ୍ୟାରେ ଶୋଇଥିସନ୍, ଅନନ୍ତ ନାଗ ଉପରେ ଶୋଇଥିସନ୍।
ହଁ। ହଏ ଗୋ।
ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଥିବେ।
ହଁ।
ତ ଭଗବାନଙ୍କର ଶଙ୍ଖର ନାମ ହେଲା ପଞ୍ଚଜନ୍ୟ ଶଙ୍ଖ।
ଶଙ୍ଖ।
ଯେତେବେଳେ ଗୋଳକ ବିହାରୀ ବିଷ୍ଣୁ ପଞ୍ଚଜନ୍ୟ ଶଙ୍ଖ ଧାରଣ କରିକି ଶୟନ କରିଛନ୍, ସେମାନେ ଏନ୍ତା ଶୋ ଶୋଟାକି ତାଙ୍କୁ ଟିକେ ନିଦ ଲାଗିଗଲା, ଆଉ ତାଙ୍କର ପଞ୍ଚଜନ୍ୟ ଶଙ୍ଖ ପାଣିରେ ଭାସିଗଲା।
ହଁ।
ଆଗ ଶଙ୍ଖରୁ ହେଲା ଜନମ, ଦାନବ ଅଟେ ସେ ପୁଣ। ଶଙ୍ଖରୁ ଏକ ଜନମ, ଦାନବ ହେଲା ଜନମ, ଶଙ୍ଖାସୁର ବୋଲି ଦେଖ ତାହାରି ନାମ ହୋ ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ ଶୁଣ ଶୁଣ ସୁଜ୍ଞଜନ। ରାଧେ। ଭଗବାନ ପଞ୍ଚଜନ୍ୟ ଶଙ୍ଖ ଯେତେବେଳେ ପାଣିରେ ବୁଡ଼ି ଯାଇଛି, ଶଙ୍ଖରୁ ଗୋଟେ ରାକ୍ଷସ ଜନ୍ମ ହେଲା।
ହଁ। ହଏ ଗୋ।
ଶଙ୍ଖରୁ ଜନ୍ମ ହେଇଥିଲା ବୋଲିକରି ତାଙ୍କୁ ଶଙ୍ଖାସୁର ବୋଲିକରି କୁହାଗଲା।
କୁହାଗଲା।
ତ ଯାହାଠାରୁ ପୁତ୍ର ଜନ୍ମ ହେଲା, ଜନ୍ମ ହେଲା ମାତ୍ରକୁ ତାକୁ ଖାଇଲା, ଏଇଟା କଥା।
ହଁ।
ଦେ ଦେ। ଏ ନନି, ତ ସେଇ ଶଙ୍ଖାସୁର ଭଗବାନ ବିଷ୍ଣୁଙ୍କୁ ଖାଇବା ପାଇଁ ଶତ ଚେଷ୍ଟା କଲା। ତ ପ୍ରଭୁ ନାରାୟଣ କେନ୍ତା କରିବି କେନ୍ତା କରିବି ବୋଇଲେ ଆର୍ କାଣା କଲେ? ଆଗ ସେହି ସମୟରେ ଜାଣ ମତ୍ସ୍ୟ ରୂପକୁ ଧରିଣ। ସେହି ସମୟରେ ଜାଣ ମତ୍ସ୍ୟ ରୂପକୁ ଧରିଣ। ଶଙ୍ଖାସୁର ତାରିଥିଲେ, ଶଙ୍ଖାସୁର ତାରିଥିଲେ। ଶୁଣ ଦେଇ ମନ ହୋ, ଶୁଣ ଶୁଣ ସୁଜନ, ଦେଇଣ ମନ ହୋ, ଶୁଣ ଶୁଣ ସୁଜନ। ରାଧେ ରାଧେ। ନନିଲ।
ହଁ, ହଁ।
ତ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଶଙ୍ଖାସୁରକେ ମାରବା ଲାଗି ମତ୍ସ୍ୟ ରୂପ ଧାରଣ କଲେ।
ହୟ ଗୋ।
ଶଙ୍ଖାସୁର ସଙ୍ଗେ ଯୁଦ୍ଧ କଲେ।
ହଁ।
ଆଉ ଶଙ୍ଖାସୁରକେ ଯେତେବେଳେ ବଧ କରିଛନ୍, ବେଦପତି ବ୍ରହ୍ମା କହିଲେ, ଆଜିଠାରୁ ତମେ ଏକ ମାସ ପର୍ଯ୍ୟନ୍ତ ତୁମେ ଜଳରେ ଥିବା।
ହୟ। ହଁ।
ଏକ ମାସ ନାଇଁ, କେତେ ମାସ ଗୋଟେ କହିଥିଲେ। ତ ସେଟାକେ କାର୍ତ୍ତିକ ମାସ ବୋଲିକରି କୁହାଯିବା।
ହଁ, ହଁ।
ଇ କାର୍ତ୍ତିକ ମାସରେ ଯିଏ ଯଦି ପାଣି ଗାଧବା, ଭଗବାନ ବିଷ୍ଣୁ ସେଇ ସମୟରେ ଜଳରେ ଜଳଶଯ୍ୟା କରିଥିସନ୍, ତାଙ୍କର ଅନେକ ପୁଣ୍ୟ ଫଳ ମିଳିଥାଏ। କିନ୍ତୁ ଇ କାର୍ତ୍ତିକ ମାସକେ ସମସ୍ତେ ପଞ୍ଚୁକ ବୋଲିକରି କହେସନ୍। ତ ସେ ପଞ୍ଚୁକର ଅର୍ଥଟା କାଣା ହେଲା ଜାଣିଛ?
କାଣା ହେଲା?
ଇଟା ପଦ୍ମ ପୁରାଣର କଥା କହିଲି, ତାପରେ ଇହାଦେ ଆସିଗଲା ମହାଭାରତର କଥା।
ଇହାଦେ ମହାଭାରତ ହେଲା, ଚାଲ ଯୁଦ୍ଧ କରିବୁ।
ସେଟା ପଦ୍ମ ପୁରାଣରେ ଶଙ୍ଖାସୁର ବଧ ହେଲା ବୋଲିକରି ତାକୁ କାର୍ତ୍ତିକ ମହାପୁଣ୍ୟ ବୋଲିକରି ନାମ ଦିଆଗଲା। ବୁଝିପାରୁଛ?
ହଁ।
ଏବେ ପଞ୍ଚୁକ କାହିଁକି ହେଲା? ପଞ୍ଚୁକ, ପଞ୍ଚୁକ, ପଞ୍ଚୁକ।
ପଞ୍ଚୁକର କଥା। ଆହେ ଶୁଣ ଶୁଣ ସୁଜନ, ଦେଇ କରି ମନ। ଗଙ୍ଗା ଦେବୀ ଗର୍ଭରୁ ସେ ଭୀଷ୍ମ ଯେ ଜନମ। ଯେତେବେଳେ ଗଙ୍ଗା ଦେବୀଙ୍କ ଠାରୁ ଭୀଷ୍ମ ପିତାମହା ଭୀଷ୍ମ ଜନ୍ମ ହେଲେ, ତ ସେମାନେ ଗୋଟେ ଶପଥ କରିଥିଲେ ଯେ ଜୀବନ ଥିବାର ପର୍ଯ୍ୟନ୍ତ ମୁଇଁ ହସ୍ତିନାରେ ରାଜା ନାଇଁ ହୁଏ କି କାହାକୁ ବିବାହ ମଧ୍ୟ ନେଇ କରେ।
ହଁ, ହଁ। ହଁ, ହଁ।
ତ ରାଜା ଶାନ୍ତନୁଙ୍କର ଦୁଇଟା ପତ୍ନୀ ଥିଲେ।
କିଏ କିଏ?
ଗଙ୍ଗା ଦେବୀ ଯେତେବେଳେ ଛାଡ଼ି କରି ପଲେଇ ଗଲେ, ପୁଣି ଥରେ ଦ୍ୱିତୀୟ ବିବାହ କରିଥିଲେ ସତ୍ୟବତୀଙ୍କୁ। ସତ୍ୟବତୀ ଗର୍ଭରେ ଦୁଇଟା ଶିଶୁ ଜନ୍ମ ହେଲେ, ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ। ତ ସେମାନେ ଗୋଟେ ରାଜାଙ୍କ ଘରକୁ ଯାଇଛନ୍, ସ୍ୱୟଂବର ରଖିଥିଲେ ରାଜା ଜଣେ।
ହଁ, ହଁ।
କାହାକି? ଅମ୍ବା ଏବଂ ଅମ୍ବାଳିକା।
ହୟ ଗୋ।
ତ ସେଇ ଜାଗାରେ ପିତାମହା ଭୀଷ୍ମ ମଧ୍ୟ ଯାଇଛନ୍।
ହଁ, ହଁ।
ଆଗ ଭୀଷ୍ମଙ୍କ ରୂପକୁ ଦେଖି ଅମ୍ବା ସେହି ଜାଣ ପ୍ରୀତିଦାନ ମାଗିଥିଲେ, ଶୁଣ ଦେଇ ମନ। ଯେତେବେଳେ ଅମ୍ବା ଏବଂ ଅମ୍ବାଳିକାକୁ ବିବାହ କରିବା ପାଇଁ ପିତାମହା ଭୀଷ୍ମ ମଧ୍ୟ ଯାଇଛନ୍ ସ୍ୱୟଂବରକେ, ତ ଅମ୍ବା ଅମ୍ବାଳିକା ଭୀଷ୍ମଙ୍କୁ ଦେଖିକରି ସର୍ବପ୍ରଥମେ ବିବାହ କର୍ମୀ ବୋଲିକରି ପ୍ରସ୍ତାବ କଲେ। ତ ସେଇ ସମୟରେ ପିତାମହା ଭୀଷ୍ମ କହିଲେ, ମୁଇଁ ତ ସତ୍ୟ କରିଛେ, କାହାକୁ ବିବାହ ନେଇ କରେ, ଆଉ ମୁଇଁ ତମକୁ ବିବାହ ନେଇ କରେ।
ହଁ, ହଁ।
ତ ଅମ୍ବା ଏବଂ ଅମ୍ବାଳିକା ଅଭିଶାପ୍ୟ ଦେଲେ, ଯେନ୍ ନାରୀଙ୍କର ପ୍ରୀତିଦାନକୁ ତୁମେ ମନା କରିଛ, ମୋର କାରଣରୁ ତୁମର ମୃତ୍ୟୁ ହେବା ବୋଇଲେ।
ହଁ। ହେବା।
ତ ସେଇ ଅମ୍ବା ଆଉ ଗୋଟେ ଜନ୍ମ ନେଲେ।
ହଁ।
ଖର୍ଚ୍ଚା କରବ ନା କାଇଁ ଯିବି? ପଚରାଲ କାଁ କରି ପଚରାଲ, ମୁଁ ସବୁ କହି କରି ଯିବି।
ହଁ।
ନନିଲ।
ଓ।
ଆଗୋ ଶ୍ରୀଖଣ୍ଡୀରୁ ପରେ ସେହି ଜନମ ହୋଇଲା। ଶ୍ରୀଖଣ୍ଡୀ କାରଣରୁ ଭୀଷ୍ମ ମରଣ ହୋଇଲା। ଆଗ 108 ଶରଶଯ୍ୟା ଅର୍ଜୁନ ମାଇଲେ।
ଯେତେବେଳେ ମହାଭାରତ ଯୁଦ୍ଧ ଚାଲୁଥାଏ, ସେଇ ସମୟରେ ଶ୍ରୀଖଣ୍ଡୀକୁ ଦେଖିକରି ଅସ୍ତ୍ର ଶସ୍ତ୍ର ତିର୍ଯ୍ୟା କଲେ ଭୀଷ୍ମ।
ହଁ। ହଁ।
ଗୋଟେ ନାରୀ ଲୋକଙ୍କୁ କେନ୍ତା କରି ବଧ କରିବି ବୋଇଲେ। ଆଉ ସେ
ସେଇ ସମୟରେ
ଅର୍ଜୁନ ଭୀଷ୍ମଙ୍କୁ ମାରି ଦେଇଛି।
ହଁ।
ଯେତେବେଳେ ଭୀଷ୍ମ ତଲେ ପଡ଼ି ଯାଉଛନ୍, ଭଗବାନ ଶ୍ରୀକୃଷ୍ଣ କହିଲେ, ପିତାମହା ଭୀଷ୍ମ ଆଜି ପର୍ଯ୍ୟନ୍ତ କୌଣସି ପାପ ନାଇଁ କରବା।
କହିଲେ, ନାଇଁ କରବା।
ଯଦି ପିତାମହା ଭୀଷ୍ମ ଯଦି ତଲରେ ପଡ଼ିଯିବେ ବୋଇଲେ ଏଇ ପୃଥିବୀ ଥରହର ହେଇଯିବା।
ହଁ, ଥରହର ହେଇଯିବା।
108 ଶରଶଯ୍ୟା ବିଛି ଦିଅ ବୋଇଲେ। ଆଉ ପାର୍ଥକୁ କହିଲେ କୃଷ୍ଣ, ତ 108ଟା ଶର ମାରିକରି ଶରଶଯ୍ୟା କରିଦେଲେ। ସେ ଶରଶଯ୍ୟାରେ ପିତାମହା ଭୀଷ୍ମ ଶୋଇଛନ୍ତି।
ଶୋଇଛନ୍ତି।
ତ ଦିନେକ ଘଟଣା କାଣା ହେଲା?
କାଣା ହେଲା?
ଭଗବାନ ଶ୍ରୀକୃଷ୍ଣଙ୍କୁ ପଚରାଲେ ଭୀଷ୍ମ, 10 ଜନ୍ମ ପର୍ଯ୍ୟନ୍ତ ମୁଇଁ କିଛି ପାପ ନାଇଁ କରେ, କିନ୍ତୁ ଏତେ କଷ୍ଟରେ ମୁଇଁ ମରୁଛେ, 100ଟା ଶର କେନ୍ତା ମୋର ଦେହ ଲାଗିଗଲା?
ହଁ। ହଁ। ପାପ କାମ ନାଇଁ କରି ପ୍ରଭୁ। ଇ 100ଟା 108 ସର, ମୋର 108 ସର ଯେନ୍ତା ମୋକେ ଭେଦିছে।
ସେଇ ସମୟରେ କୃଷ୍ଣ କହିଲେ, ଆର ଜନ୍ମରେ ତୁମେ ଗୋଟେ ରାଜା ଥିଲ, ତୁମେ ଅରଣ୍ୟକୁ ଯାଇଥିଲ, ତ ଅରଣ୍ୟରେ ଯାଉ ଯାଉ ଗୋଟେ ତମକୁ ନାଗ ସାପ ଛେକିଥିଲା, ଆଉ ସେ ନାଗ ସାପକୁ ତୁମେ ଶରରେ କାଢ଼ିକରି ଏନ୍ତା ଫିଙ୍ଗିଦେଲ, ଆଉ ସେଇ ସର୍ପଟା ଯିଏକରି ଗୋଟେ କଣ୍ଟା ଉହାଡ଼ରେ ଲାଗିଗଲା।
ହଁ। ହୟ ଗୋ। ହଁ। ହଁ। ଫିଙ୍ଗି ଦେଇଥିଲ। ହଁ।
ତ ସେଇ କଣ୍ଟା ଉହାଡ଼ରେ ଅତି କଷ୍ଟରେ ସେ ମୃତ୍ୟୁବରଣ କଲା।
କଷ୍ଟରେ ହଁ।
ଯେତେ ବାହାରକେ ବାହାରବାକେ ସେ ସର୍ପ କରବା, ସେ ଭିତରକେ ପୁଣି ପଶିଯିବା।
ଚାହବା ହଁ।
ସେଇ ସମୟରେ ସର୍ପ ତମକୁ ଅଭିଶାପ ଦେଇଥିଲା, ମୁଇଁ ଯେନ୍ତା ଆଜି କଣ୍ଟାରେ ମରୁଛେ, ତୁମେ ବି ସେନ୍ତା ଠିକ ସେନ୍ତା କଣ୍ଟାରେ ମରିବ।
ଦେଇଥିଲା, ରାଜନ ହଁ। ମରବ।
ଭଗବାନ ଶ୍ରୀକୃଷ୍ଣ ଏ କଥା ବୁଝେଇ କରି କହିଲେ ଭୀଷ୍ମଙ୍କୁ।
ଚେତେଇ ଦେଲେ, ଚେତେ। ହଁ।
ତ ଭୀଷ୍ମ ଜାଣିପାରିଲେ ଯେ ଆଜିଠାରୁ ଏଇଟା ହଉଛି କାର୍ତ୍ତିକ ମାସ।
ହଁ।
ଇଏ କାର୍ତ୍ତିକ ମାସରେ ଯିଏ ଯଦି ପାଣି ଗାଧୁଆ, ତାକୁ ଭୀଷ୍ମ ପଞ୍ଚୁକ ବୋଲିକରି କୁହାଯିବ।
ପାଣି ଗାଧୁଆ। କୁହାଯାଏସି।
ତ ସର୍ବପ୍ରଥମେ ଏଇଟା ସ୍କନ୍ଦ ପୁରାଣର ପଦ୍ମ ପୁରାଣର କଥା କହୁଛି, ଦୁଇଟା ପୁରାଣ ମିଶିକରି ସ୍କନ୍ଦ ପୁରାଣ ଏବଂ ପଦ୍ମ ପୁରାଣରେ।
ହଁ। ଏବଂ ପଦ୍ମ।
ତ ପହଲା ଗାଧିଥିଲେ ବିଷ୍ଣୁ, ତାପରେ ଗାଧିଥିଲେ ବ୍ରହ୍ମା 2 ନମ୍ବରରେ, 3 ନମ୍ବରରେ ଗାଧିଥିଲେ ମହେଶ୍ୱର, 4 ନମ୍ବର ଦିନରେ ଗାଧିଥିଲେ ପାର୍ବତୀ ଏବଂ ଲକ୍ଷ୍ମୀ, ଆଉ 5 ନମ୍ବରରେ ଗାଧିଥିଲେ ସବୁ ଦେବଗଣ।
ହଁ। ହୟ ଗୋ। ବ୍ରହ୍ମା। ହଁ। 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 ଦେବ।
ଇ 5ଟା ଦିନ ହଉଛି କାର୍ତ୍ତିକ ମହାପୁଣ୍ୟର ଲାଷ୍ଟ ଯେନ୍ଟା 5ଟା ହେସି, ସେଟା କହେସନ୍ ଭୀଷ୍ମ ପଞ୍ଚୁକ। ଆଉ ଯେତେ ପେନ୍ ଗାଧିଲେ ବି 5ଟା ଦିନରେ ଯଦି ନେଇ ଗାଧବ ବୋଲେ କିଛି ମୂଲ୍ୟ ନେଇ ରହେ।
ହଁ। ନେଇ ରହେ ଗୋ।
ସେଟାକେ ଭୀଷ୍ମ ପଞ୍ଚୁକ ବୋଲିକରି ନାମ ଦିଆଗଲା।
ହଁ।
ସ୍କନ୍ଦ ପୁରାଣର ଏବଂ ପଦ୍ମ ପୁରାଣର କଥା ଏଟା ବୁଝେଇକରି କହିଲେ, ସେଟାକେ ଭୀଷ୍ମ ପଞ୍ଚୁକ ବୋଲିକରି କୁହାଯାଏ।
ହୟ ଗୋ। ହେନ୍ତା ହେଲେ ତୁଇ ମୁଇଁ ଲାଷ୍ଟ ଦିନେ ଗାଧମୁ ନା, ଯେନ୍ତା ସବୁ ଦେବଗଣ ଲାଷ୍ଟ ଦିନେ ନେଇ ଗାଧଲେ କେ?
ହଁ, ପ୍ରଥମ ଦିନରେ ବିଷ୍ଣୁ, ଦ୍ୱିତୀୟ ଦିନରେ ବ୍ରହ୍ମା, ତୃତୀୟ ଦିନରେ ମହେଶ୍ୱର, ଚତୁର୍ଥରେ ଲକ୍ଷ୍ମୀ ଏବଂ ପାର୍ବତୀ, ଆଉ ପଞ୍ଚମରେ ସବୁ ଦେବତା ଗାଧେଇଥିଲେ।
ହଁ, ତୁମେ ହେନ୍ତା କାମ କର। ବିଷ୍ଣୁ, ବ୍ରହ୍ମା, ହଁ। ହଁ, ସବୁ ଆମେ କୁହାଯାଏ।
ଏଟାକେ ଭୀଷ୍ମ ପଞ୍ଚୁକ ବୋଲିକି କୁହାଯାଏ। ଆଗ ପଦ୍ମ ପୁରାଣରେ ଦେଖ ରହିଛି ପ୍ରମାଣ, ଆଗ ଆବର ଦେଖ ନନି ସେ ସ୍କନ୍ଦ ପୁରାଣ। ଆଉ ଅନ୍ୟ ପୁରାଣରେ ଅନ୍ୟ ମତ ଅଛି ବନି।
ହଁ।
ଆଉ ଗୋଟେ ପୁରାଣରେ କେନ୍ତା ଲେଖା ହେଇଛି ଜାଣିଛ?
କେନ୍ତା?
ପିତାମହା ଭୀଷ୍ମ ମଧ୍ୟ ଗାଧିଥିଲେ, ଭଗବାନ ଶ୍ରୀକୃଷ୍ଣ ଗାଧିଥିଲେ, ଯୁଧିଷ୍ଠିର ଗାଧିଥିଲେ, ମା ଲକ୍ଷ୍ମୀ ଗାଧିଥିଲେ।
ହଁ। ହଁ। ହୟ ଗୋ। ହଁ।
ଏନ୍ତା କରି ସେମାନେ ମଧ୍ୟ 5ଟା ଲୋକ। ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
କେତେ ପୁରାଣ ଏନ୍ତା ଗୁନ୍ଦଲ ମାନ୍ଦଲ ଅଛି, କେ କଥା କହିବ ଗୋ ପିଲା?
ଆଜ୍ଞା, ଆପଣ ତ
ଇ ମୁଇଁ ମାଖିଛେ ଅତର ଖୁଚିଛେ ମଲି।
ଇ ତୋର କନ୍ୟାର ବାଟ ସିନା ଝାପସି ହେସୁ, ତାର ବହେନର ବାଟକେ ଝାପସି ହଉଛେ।
ବାବୁ, ମୁଇଁ ହେଲେ କାଁ କରିବି ରେ ବେଟା?
ଇ ମୁଇଁ ମାଖିଛେ ଅତର ଖୁଚିଛେ ମଲି।
क्या बात ରେ କନ୍ୟା!
ଆଗୋ ଖୁଚିଛେ ମଲି। ଆମର ନିନିର ଦାଦା ଆଇବେ ବୋଲି ଗୋ সোনা ମୋର ଆଇବେ ବୋଲି।
ଏ ବୁକା ବୁଢା।
ଇ ପ୍ରାଣନାଥ ଆଇ ଗୋଟେ ଗଲାକେ ଗୋଟେ ହଉଛି ଆରେ ଖାଇବେ ବୋଲି ମା ନିନିର ଦାଦା ଆଇବେ ବୋଲି। ଇ ମୁଇଁ ମାଖିଛେ ଅତର ଖୁଚିଛେ ମଲି। ଏ ମୁଇଁ ମାଖିଛେ ଅତର ଖୁଚିଛେ ମଲି, ଖୁଚିଛେ ମଲି। ନିନିର ଦାଦା ଆଇବେ ବୋଲି ଗୋ সোনা ମୋର ଆଇବେ ବୋଲି। ନିନିର ଦାଦା ଆଇବେ ବୋଲି ମା ଧନ ମୋର ଆଇବେ ବୋଲି। সোনা ମୋର ଆଇବେ ବୋଲି ଗୋ ପ୍ରାଣନାଥ ଆଇବେ ବୋଲି।
କଷ୍ଟରେ ତୁମେ ରହୁଛ, ଘରର କଥା ନାଇଁ ଜାଣୁଛ ମା, ନାଇଁ ଜାଣୁଛ। ସୁଖେ କାଟୁଅଛ ଗୋ ଦିନ, ବୃଥା ମୋର ଯୁବା ଯୌବନ ମା, ଯୁବା ଯୌବନ। ଇ ମୋର ଗୋଟା ଦରପଣ ପଡ଼ିଛେ ଖାଲି। ଇ ମୋର ଗୋଟା ଦରପଣ ପଡ଼ିଛେ ଖାଲି, ପଡ଼ିଛେ ଖାଲି। ନିନିର ଦାଦା ଆଇବେ ବୋଲି ଗୋ ଧନ ମୋର ଆଇବେ ବୋଲି। ନିନି ଦାଦା ଆଇବେ ବୋଲି ଗୋ ଧନ ମୋର ଆଇବେ ବୋଲି। ନିନି ଦାଦା ଆଇବେ ବୋଲି ଗୋ ଧନ ମୋର ଆଇବେ ବୋଲି। ନନିଲ, ଇଟା ମୋର ଘରବାଲା ନେଇ ସେ।
ତମରଟା ହେ ନା ହୋ।
ମୋର ଘରବାଲା ତ ଗୌଡ଼ ପିଲା କହେସନ୍।
ହଁ ହଁ।
ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍ତି ତମର ଦାଦା ଜାଣିଛ?
ହଇ ଗୋ, କେତେ ପ୍ରକାର ଗୌଡ଼ ଅଛନ୍ ତମେ ଜାଣିଛ?
ହଁ, କେତେ ପ୍ରକାର ଗୌଡ଼ ଅଛି ବୋଲଛନ୍।
ହଁ ହଁ।
6 କୁଆର ଗୌଡ଼ କେ 9 କୁଆର ମଗଧା।
ଛଅ କୁଏର ଗୌର କେ ନଅ କୁଏର ମଗଧା।
ମଗଧା।
ଆଚ୍ଛା, ତମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗୌଡ଼ ଆସିଛୁ।
ତମେ ନନ୍ଦ ଗୌଡ଼।
ନନ୍ଦଗୌଡ଼।
ଆଚ୍ଛା, ହେ କଲା ଧଲା ବାଡ଼ିରେ ଯେନ୍ ବାଡ଼ି ରଙ୍ଗ ମାରିଛ, ହେ ବାଡ଼ିଟା ତମେ କେନୁ ପାଇଥିଲ?
ହଁ। ଆଚ୍ଛା।
ଆଉ ହେ କଲା ଧଲା ତମେ କେନୁ ମାରିଛ?
ହଁ।
କେନ୍ ଦେବୀ ଦେବତା ସେବିଛ?
ହୟ ହୋ।
କେତେ ଛାନ୍ଦେ ଖେଲିଥିଲ?
ଆଚ୍ଛା।
କାଏଁତି କାଟି କରି ଆଣିଥିଲ?
ହଁ ହଁ।
କେତେ ଲମ୍ବା ତୁମର ବାଡ଼ିକେ ରଖିଥିଲ?
ଆଚ୍ଛା।
ସବୁ କଥା ଇ ସଭା ମଧ୍ୟରେ ବୁଝେଇକରି କହ। ତାପରେ ଯୋଉ ବିଶ୍ୱାସ କର୍ମା ଯେ ନିନି ଦାଦା ଆମ ଘରକୁ ଆସିଛନ୍ତି।
ହଁ ହଁ।
ନାଇଁ ବନି।
ହଇ ଗୋ।
ବାବୁ, କେତେ କଥା ଥିଲା ବାବୁ କନ୍ୟା
ହଁ।
କେତେ କଥା ନି କହିବ, କହିବାକେ ପଡବା ଭେରେ।
ବେଲେ କଥାବାର୍ତ୍ତା କହିବାର ପଡବା। ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦଉଛି ବୁଝାଇ।
ବୁଝାଇ।
ଆରେ ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ଆହା।
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, 32 ଛାନ୍ଦ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
ସେବା କରନ୍ତି। କାଟି ଆଣିଲେ। ସେବିଲେ। ସେବିଲେ। ଆମର ଈଶ୍ୱର ବାବୁ କଲାରେ ସମ୍ମାନ ରକ୍ଷା କରି 10 ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ରଣ କଦମ୍ବ ବୃକ୍ଷ ଥିଲା ତହିଁ କେନ୍ଦୁବାଡ଼ି ଥିଲା ରେ ନୀତି ଗୋପୀ ମାନେ ସେବା କରନ୍ତି।
ତହିଁ ସହି କରନ୍ତି, କାଟି ଆଣିଲେ,
ଗୋପାଲେ ଗଣେ କାଟି ଆଣିଲେ। ଆଉ ଶ୍ରୀ ସମଲାଇ ଦେବତା ସେବା ଯେ ଗୋପାଲ ଗଣେ କାଟି ଆଣିଲେ ବୋଇଲେ ଯେ କେତେ ଲମ୍ବା କରି କାଟି?
ସେବିଲେ। ହେଲେ କାଁତେ କାଟିଥିଲେ ବୋଲଛ?
ହଁ, କାହିଁକି କାଟିଥିଲେ?
ଶଙ୍ଖ ମଲମଲ ପଥର ମାପଡ଼ି କାଟିଥିଲୁ, ଆର୍ ଗୋପାଳ ପିଲା ମାନେ ଧରିଥିଲୁ।
ଯେ କେତେ ଲମ୍ବା କରି କାଟି?
କେତେ ଲମ୍ବା ଥିଲା ବୋଲଛ?
ହଁ।
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା।
ଆଉ ଏ କଲା ଧଳା ରଙ୍ଗ ମାରିছে ଯେ।
କଲା ଧଲା, କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା।
ହଁ। ଏ ନନି,
ବାଡ଼ିতে ରାଧା କୃଷ୍ଣ ଅଛନ୍
ହଁ।
ବାଡ଼ିତି ପରେ ରାଧା କୃଷ୍ଣ ଅଛନ୍ ଲୋ।
ବାବୁ।
ହଇ ଗୋ।
ସେମାନେ ତ ନିଜର ମନୁଷ୍ୟକେ ଚିହ୍ନି ନାଇଁ ପାରବାର୍, ଆର୍ ଏତେ କଥା ପଚାରି ନଛନ୍। ହେଲେ ମୁଇଁ ହେଲେ କେନ୍ତା ଜାନବି ଯେ ମୋର କନ୍ୟା ବୋଲିକରି?
ମୁଇଁ ନା ହୋ।
ବମ୍ବୁକେ ଦେଖିକରି ବାବୁ, ସେମାନେ ଯଦି ପ୍ରକୃତ ଯଦି ମୋର କନ୍ୟା ଏ ବେଲେ ସେମାନେ କେନ୍ତା କରି ମୋର ସାଙ୍ଗେ ବିବାହ ହେଇଥିଲେ, କେନ୍ ବ୍ରାହ୍ମଣ ଆଜକାଲ ମୋର ହସ୍ତଗଣ୍ଠି ପକେଇଥିଲା, ସେ ବିବାହ ଚରିତ୍ର ଯଦି କହିବ ବେଲେ ପ୍ରକୃତ ମୋର କନ୍ୟା ବୋଲେ ମୁଁ ଜାନମି।
ମୁଇଁ
ବମ୍ବୁକେ ଦେଖିକରି ବୁଢ଼ାକେ ରିସ୍ମି ନାଇଁ କର।
ନେଇ ଯା ରେ ଭାଇ, କେ ଝାଡ଼ି ଦେବା। ବିହା ହେଇଛ ତ ହେଇଛ, ବାବୁ ନନୀ ହେଇଛେ କି ନି? ବାବୁ ନନୀ ହେଇଛେ ତ ହେଇଛେ, ବାବୁ କେ ଦେତା ନନୀ କେ ଦେତା, କେ କେ ନା କେଡ଼େ କେଡ଼େ ଖେଲେ ନା କେ କେ କରୁଛନ୍ ହେ କଲା କହିବ।
ମୋର କଥା କହୁଛ।
ହଁ, ନହେଲେ
ଉତରା ଟୁକି।
ଏ ମା, ନରେନ୍ଦ୍ର ଟୁକଲି ଦେଲେ ତ ସିଟେ ବସିଥିତି।
ଉତରଉଛେ ଉତରଉଛେ ରେ ବୁଆ।
ଏ ନନି, ହେ love me, love me,
ଆଚ୍ଛା ରେ।
आपके लिए मना रे।
ଏକା ସାଙ୍ଗେ ଚେୟାର କେ ଧ୍ୟାନ ସୁଛି। मैं तो हो गया तेरे लिए दीवाना, दीवाना, दीवाना। हो लागे रही ते दीवानी। अरे तोर बारे मोर मैया लागे रही ते। हे love me, love me, आपके लिए मन रे। Love me, love me, आपके लिए मन रे। ये मैं तो हो गया तेरे लिए दीवाना, दीवाना, दीवाना। ए लगे रही ते दीवानी, लगे रही ते दीवानी, तोर बारे मोर मैया लगे रही ते। अरे तोरो के आते तो मोरो के जाते, तोरो के आते तो मोरो के जाते, तोरो बारे मोर मैया लगे रही ते। लगे रही ते दीवानी, तोरो बारे मोर मैया लगे रही ते। ଆଗୋ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ଗୋ ମୋ ବିବାହ ପୁଣି।
ହଁ, ହଁ।
କେନ୍ତା କରି ତମର ଦାଦା ସଙ୍ଗେ ବିବାହ ହେଇଥିଲି?
ହଏ, ହଏ।
ସେ କଥା ପଚରଉଛନ୍।
ହଁ, ହଁ।
ଆଗୋ ବୃଷଭାନୁ ବୋଲି ମୋ ନିଜ ତାତ। ଇ ଗୋପପୁର ତାଙ୍କ ଘର ମାତର ଯେ ନନୀ ହୋ ବରିଆଣୀ ଚନ୍ଦ୍ରସେନା। ଆଗୋ ସୁରଭି ଯେ ଋଷି ଗୋ ବେଦୀରେ ବସିଣ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବେଦୀ ସାଲେ କଲେ ବେଦ ପ୍ରାଣନାଥ। ବେଦୀ ସାଲେ କଲେ ବେଦ। ମୋର ବାପା ହେଲେ ବୃଷଭାନୁ। ଝିଅର ଜନ୍ମ ହଉଛି ପର ଘର। ଆମେ ଦୁହି କୁଲ ହିତା, ନାମ ଆମର ଦୁହିତା।
ଦୁହିତା।
ମା ବାପା ଆମକୁ ଜନ୍ମ ସିନା କରସନ୍, ହେଲେ କର୍ମ ତ ନାଇଁ ଦିଅନ୍ ନା।
ମା ହାଡ଼େ ସେ କିଏ ଦେସି ଗୋ?
ତ ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଳେ।
କପାଳେ।
ଯେତେବେଳେ ମତେ ବିବାହ ହେବାର ବୟସ ହେଇଗଲା, ହଁ। ଚନ୍ଦ୍ରସେନାକେ ବରଣ କରି କରି ଆମ ଘରକୁ ଆଣିଥିଲେ।
ଆଣିଥିଲ।
ଆମର ଦୁହେଁ ଲୋକର ବିବାହ କରିଥିଲେ।
ହଁ, ହଁ।
ଆଉ ସୁରଭି ଋଷି ଆସିକରି ହସ୍ତଗଣ୍ଠି ପକେଇଥିଲେ। ଆଗୋ ବିବାହ ହେଇକରି କର୍ଣ୍ଣାଟପୁର ଭେଟିଲି ସୁପକ ପିତା ମୋହର, କ୍ରୋଧେ ମତେ ଦେଲେ ଗୋ ଶାପ। ଆଗୋ ଅପୁତ୍ରିକ ହେବୁ 16 ବରଷ ଯେ, ତାପରେ ଜନ୍ମିବ ସୁତ। ତେଣୁ କରି ମୁଇଁ ଅପୁତ୍ରିକ ହେଲି ଗୋ, ଅପୁତ୍ରିକ ହେଲି।
ଏ ଲାଗ ଲାଗି ଯାଉ।
ତେଣୁ କରି ମୁଇଁ ଅପୁତ୍ରିକ ହେଲି ମା, ଅପୁତ୍ରିକ ହେଲି। ମୁଇଁ ତ ରହିଲି 16 ବରଷ, ଶୁଣ ଆଗୋ ନାରୀ। ଇଟା କହୁଛେ ମୋର ଗର୍ଭବାସ, ଶୁଣ ଆଗୋ ନାରୀ। ପିତାର ଯେ ବାକ୍ୟ ଆର୍ ଋଷିର ଯେ ଶାପ।
ଶାପ୍ୟ।
ବାପା ଯଦି ପୁଅଙ୍କୁ ଅଭିଶାପ୍ୟ ଦେଇଛନ୍ ବେଲେ ସେଟା ନିହାତି ଭାବରେ ଲାଗିଥିବା। ନନୀର, ଯେତେବେଳେ ମୋର ବାପା ଲଗେ ମୁଇଁ ଆଶୀର୍ବାଦ ନେବାକେ ଗଲି, ମତେ ଆଶୀର୍ବାଦ ନାଇଁ ଦେଇକରି ଅଭିଶାପ୍ୟ ଦେଲେ।
ଗଲ। କାଇଁ ବୋଲି ଗୋ?
ତୁଇ କେନ୍ତା ମତେ ନାଇଁ କହିକରି ବିହା ହେଲୁ?
ହଁ, ହଁ।
ଯା, ଯା, ମୁଇଁ ତୋତେ ଅଭିଶାପ୍ୟ ଦଉଛେ।
ଦେଉଛେ।
ମୋର ଅଭିଶାପ୍ୟ କାରଣରୁ ତୁଇ ବାଞ୍ଝାନି କରି 16 ବର୍ଷ ଚନ୍ଦ୍ରସେନା ଘରେ ଥିବୁ।
ହଁ, ହଁ।
ମୋର ବାପାଙ୍କର ଅଭିଶାପ୍ୟ କାରଣରୁ ମୁଇଁ 16 ବର୍ଷ ବାଞ୍ଝାନି କରିଥିଲି।
ଘିନି କରି। ଥିଲ ଗୋ।
ଯଦି ବାଞ୍ଝାନି କରିଥିଲି କାଇଁ ଲାଭ?
କାଇଁ ଲାଭ?
ବିଷ ମହରା ଖଣ୍ଡେ ଖାଇକରି ମରିଯିବାଟା ସେ ସାର।
ସାର।
ବୋଇଲେ ଆଉ ମରବା ପାଇଁ ଗୋଟେ ଜାଗାକେ
ଏ ମାଇଲା କେନ୍ ଜାଗା ଗଲ?
ଆଗୋ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବୋଲି କରି ନ ଜାଣି ସହି ଗୋ, ଗୁପତେ ପୀରତି କଲି ଗୋ ମୁହିଁ। ଆଗୋ।
କୃଷ୍ଣ ରସରୁ ମତେ ଗୋ ଦୁଇଟି ସନ୍ତାନ। ଯେତେବେଳେ ମଣିଭଦ୍ରା ନଦୀକେ ମୁଇଁ ମରବା ପାଇଁ ଯାଇଛେ, ଭଗବାନ ଶ୍ରୀକୃଷ୍ଣକେ ବାଟେ ଭେଟିଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଉ କୃଷ୍ଣ ନେଇ ବଳି କରି ନେଇ ଜାଣିକରି ମୁଇଁ ତାଙ୍କର ସଙ୍ଗେ ରତି ଶୃଙ୍ଗାର କଲି। ତ କୃଷ୍ଣଙ୍କର ଅରସରୁ ମତେ ଦୁଇଟା ଛୁଆ ଛୁଆ, ଦୁଇଟା ପୁଅ ପୁଅ ହେଇଛି।
ଦୁଇଟା ବାବୁ ବାବୁ ହେଇଥିଲା ବୋଲ।
ହଁ।
ଏ ମା, ତାଙ୍କର
ଛୁଆ ହେଇଛେ ତ।
ଆଗ ପ୍ରବଳ ପ୍ରବୀଣ ପ୍ରବଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ପ୍ରବୀଣ ପ୍ରବଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ମୋର୍ କଥାକେ ମନ ଦେଇ ଶୁଣ। ହରିବଂଶରେ ଅଛି ପ୍ରମାଣ, ମୋର୍ କଥାକେ ମନ ଦେଇ ଶୁଣ। ହେଲା ନା, ବସ ନା। ହଁ, ହଁ, କହ କହ। ହେ ମା ଚନ୍ଦ୍ରସେନା ବଚନେ ରାଧିକା ଚଲିଗଲେ ଯେ, ଚଲିଗଲେ, ଚଲିଗଲେ। ଆଗର ନ ଚଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ ଗୋଷ୍ଠକୁ ଜୀବ ନାଥ ହୋଇ ପ୍ରଚୁର ହୋ, ନାଥ ମୋର, ନାଥ ମୋର। ହି ମା ଆସିଛେ ମୁଇଁ ଗଡୁ ପାଏନ୍, ହି ପୀଡ଼ା ଧରି କରି ହୋ। ନାଥ ମୋର୍ କାଁ ଯାଏ କରି, ସୁନା ମୋର୍ କାଁ ଯାଏ କରି। ତମରଟା ଚାଲିଛେ ତାହେଲେ ରେ ନନି? ଇ ଆଲୁ ବାଇଗଣ ପାତଲ ଗଙ୍ଗା, ରାନ୍ଧିଛେ ମୁଇଁ ଚୁଟୁକ ଚୁଟା ମା, ରାନ୍ଧିଛେ ଗୋ ଚୁଟୁକ ଚୁଟା। କରିଅଛେ କଦଳୀ ଭଜା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଅନାଥ, ଝପଟ କରି ଚାଲ ଯାଏ କରି। ସେ କି ନାଇଁ ବୋଲିକରି ଏମିତି। ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଆଗ ଗୋଷ୍ଠ ହେବା ଅନ୍ଧାର ମା,
କଷ୍ଟ ହେବା ଅନ୍ଧାର। ହିମା ଖଣ୍ଡେ ଦୂରୁ ରାଧା ଦେଲେ ପଟାଇ, ଫେରି ଆସଇ ଏ ନିଶାନ ବାଲି, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ